ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ଗ୍ରାମ ବସଷ୍ଟାଣ୍ଡଠାରେ ଖଡ଼ିଆଳ ଓ ଭବାନୀପାଟଣା ରାସ୍ତା ଉପରେ ମହିଳା ଓ ପୁରୁଷ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଖାସବାହାଲ ଓ ଦୋହେଲାପଡ଼ା ଗ୍ରାମ ପଞ୍ଚାୟତର ଚାଷୀ ସକାଳ 6 ଘଣ୍ଟାଠାରୁ ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ିମଟର, ବସ୍, ଟ୍ରକ୍ ଚଳାଚଳ ଠପ୍ ହୋଇଯାଇଥିଲା। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୁଖ୍ୟତଃ ଚାଷୀଙ୍କ ଦୁଇ ଦାବି ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଥମତମ ଦାବି ହେଲା 2018 ମସିହା ଫସଲ ବୀମା ଚାଷୀ ପ୍ରଦାନ ଓ ଦ୍ୱିତୀୟ ଦାବି ହେଲା ତିଖାଲି ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଭିଡ଼ ଜମି ରହିଥିଲା। ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ଖଡ଼ିଆଳର ଅତିରିକ୍ତ ତହସିଲଦାର ଆସିଥିଲେ ହେଁ ଆନ୍ଦୋଳନକାରୀ ଚାଷୀଙ୍କୁ ଆୟତ୍ତ କରିପାରିନଥିଲେ। ଚାଷୀଙ୍କ ଜିଦ୍ ଥିଲା ଯେ ଜିଲ୍ଲାପାଳ ମହୋଦୟଙ୍କ ସାହସ ଅଛି ହେଲେ ଆନ୍ଦୋଳନକାରୀ ଚାଷୀଙ୍କ ପାଖକୁ ଆସି ଆଲୋଚନା କରନ୍ତୁ ବୋଲି ଜିଦି ଧରିଥିଲେ। ତିଖାଲି ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଜଳସେଚନ ସୁବିଧା କରାଗଲେ ଚାଷ ଆନ୍ଦୋଳନକୁ ସୁଦୃଢ଼ କରି ଜିଲ୍ଲା ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ପ୍ରାୟ ଏକ ଘଣ୍ଟା ସମୟରେ ଖଡ଼ିଆଳ ତହସିଲଦାର ମହୋଦୟା ସିନ୍ଧୁସୂତା ପାତ୍ର, ଖଡ଼ିଆଳ ବିଡିଓ ଉତ୍ତମ କୁମାର ବାଗ, କୃଷି ଅଧିକାରୀ ନରୋତ୍ତମ ବେହେରା ଆସି ପହଞ୍ଚି ଚାଷୀଙ୍କ ସହ ବସି ନିଜେ ଖୁବ୍ ଶୀଘ୍ର ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ତହସିଲଦାର ମହୋଦୟା ଚାଷୀଙ୍କୁ ଦେଲା ପରେ ଚାଷୀମାନେ ଦିନ 2 ଘଣ୍ଟାରେ ଆନ୍ଦୋଳନରୁ ଓହରିଥିଲେ। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇ ଆନ୍ଦୋଳନ ଚାଷୀଙ୍କୁ ସୁରକ୍ଷା ଦେଇଥିଲେ।
ଆପଣଙ୍କ ନାଁ କଣ? ରାସ୍ତା ରୋକ କାଁ କରିଛନ୍ କହ ତ?
କାଁ କରିଛେ, 2018 ଥି ଆମର ଇନ୍ସୁରାନ୍ସ ପଇସା ନେଇ ଦେଲା ଆର୍ ଟିକାଲି ଡେମର ପେନ୍ ନେଇ ଆସଲା। ସେଥିର୍ କାଜେ ଆମେ ଲଗେ ରାସ୍ତାକେ ଛେକିଛୁଁ। ଯେତେ ବିଲ୍ ନେଇ ହେଟା କଲେ ସେତେ ବିଲ୍ ଆମେ ରାସ୍ତା ଛାଣୁ।
ଠିକ ନା କହନ୍ତୁ, ଆର୍ କାଁଥି ଲାଗି ଆଜି ରାସ୍ତା ରୋକ କରିଛନ୍ ଯେ?
ମୋର୍ ନାଁ ଅହଲ୍ୟା ପଟେଲ, ଖାସବାହାଲ ଜିପି, ଖଡ଼ିଆର ବ୍ଲକ, ନୂଆପଡ଼ା ଜିଲ୍ଲା।
ହଁ। ଆଜି ରାସ୍ତା ରୋକ କାଁଥି ଲାଗି କରିଛନ୍?
ଆଜି ରାସ୍ତା କରବା ଆମ ଉଦ୍ଦେଶ୍ୟ ହେଲା, ଆମେ 2018 ଆମେ 4 ବର୍ଷ ମରୁଡ଼ି କଲା, କିଛି ଆଗର ବର୍ଷଟା ଦେଲା, 18ର କିଛି ନାଇଁ ଦିଏ। ଯେନ୍ 500 600 ଟଙ୍କା ଦେଲା ଯେ ଆମେ କା ଆଲୁ ଘିନମୁ ଆର୍ ଛିଲାମୁ ଆର୍ ଖେମୁ। ଏବେ ଯେନ୍ତା କରି ପୁଣି ଆମକେ ଦେଲେ ଯାଇକରି ଛାଡ଼ମୁ, ନାଇଁ ହେଲେ ରାସ୍ତା ରୋଡ ବନ୍ଦ କରମୁ। ଆର୍ ତାର ପଇସାକେ ଆମର ଦରକାର ନାଇଁ। ତିଖାଲି ପାନି ଯେତେବେଲେ ଆସବା ସେତେବେଲେ ଛାଡ଼ିଦେମୁ।
ଯଦି କରି କହନ୍ତୁ, ଆଜି କାଁଥି ଲାଗି ରାସ୍ତା ରୋକ କରିଛନ୍ ଯେ?
ସାର୍, ମୋର ନାଁ ପ୍ରେମଲାଲ ବାଗ, ମୁଇଁ ଖାସବାଲ ଗ୍ରାମ ପଞ୍ଚାୟତ କୃଷକ ମଞ୍ଚର ସମ୍ପାଦକ। ଆମର ଉଦ୍ଦେଶ୍ୟ ଅଛେ, ଆମର ଦାବି ଅଛେ, ଆମେ ଦୀର୍ଘ ଦିନ ଠାରୁ ସରକାରକେ ଦାବି ବି କରିଛୁଁ। ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ ତରଫରୁ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ନେଇ କରାଯାଇ। ଜଳସେଚନର ବ୍ୟବସ୍ଥା କରିବା ଏହା ଦ୍ୱିତୀୟ ଦାବି ଏହା। ଆର୍ ପ୍ରଥମ ଦାବିଟା 2018ରେ ଭୟଙ୍କର ମରୁଡ଼ି ହେଲା, ପ୍ରଶାସନ ବି ଜାଣିଛେ। ଏଇ ଭୟଙ୍କର ମରୁଡ଼ି ହେଲା ପରେ ଚାଷୀମାନେ ପ୍ରିମିୟମ ଜମା କଲେ ଇନ୍ସୁରାନ୍ସ ପାଇବାର ଆଶାରେ, କିନ୍ତୁ ଦୁର୍ଭାଗ୍ୟର କଥା ହେ, ଦୁଃଖର କଥା ହେ, ପ୍ରଶାସନ ଆଜି ପର୍ଯ୍ୟନ୍ତ ବି କୌଣସି ଇନ୍ସୁରାନ୍ସର ପ୍ରାପ୍ୟ ଚାଷୀକେ ଦେଇନାହିଁ। ଆମେ ଅତି ନିକଟ ଏଇ 2-4 ଦିନ ତଳେ ଜିଲ୍ଲାପାଳଙ୍କୁ ଆମେ ଦେଖା କରିଥିଲୁ। ଜିଲ୍ଲାପାଳ ଆମମାନଙ୍କୁ କୌଣସି ପ୍ରକାର ସନ୍ତୋଷକ ଉତ୍ତର ଦେଇନାହିଁ, ଯାହାଦ୍ୱାରା କି ଆମେ ବାଧ୍ୟ ହେଇକରି ଚାଷୀ ସମୂହ ଏକତ୍ରିତ ହେଇକରି ଆଜି ଭବାନୀପାଟଣା ଏବଂ ଖଡ଼ିଆଳ ରାଜରାସ୍ତାକୁ ଅବରୋଧ କରିଛୁ। ଆମର ଦାବି ଅଛେ, ଏଇ ଦୁଇଟା ଦାବି ଯଦି ପୂରଣ ନାଇଁ ହେଉଛେ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଯାହା ଦାବିଟା ଏଇ ରାଜରାସ୍ତାକୁ ଅବରୋଧ କରିଥିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆର୍ ଏଥିପାଇଁ ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତେବେ ହେଲେ ଜିଲ୍ଲା ପ୍ରଶାସନ ଏବଂ ସରକାର ହିଁ ଏଥିରେ ଦାୟୀ ରହିବେ।
ପରିଚୟ ଦିଗରେ କହନ୍ତୁ, ଆଜି କାଁଥି ରାସ୍ତା ରୋକ କରିଛନ୍ ଯେ?
ଆଜ୍ଞା, ମୋର ନାଁ ବେଣୁପାଣି ବେହେରା, ଖାସବାହାଲ ବେଲପଡ଼ା କୃଷକ ମଞ୍ଚର ସଭାପତି। ଆମେ ଯେତେବେଳେ 2018ରେ ଇନ୍ସୁରାନ୍ସ କରିଥିଲୁ, 2018 ମସିହା ଖାସବାହାଲ ଏବଂ ବେଲପଡ଼ା ପଞ୍ଚାୟତ ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଟପମୋଷ୍ଟ ମାନେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ପରିଗଣିତ ହେଇଥିଲା। ଆଉ ଯେତିକି ବେଳେ କ୍ରପ୍ କଟିଂ ହେଇଥିଲା, ସେତିକି ବେଳେ ଯେନ୍ ଅଫିସର ମାନେ ଆସିଥିଲେ, ସେମାନେ କ୍ରପ୍ କଟିଂ ହିସାବକେ ଦେଖିକରି ସେମାନେ ଆମକେ ଉତ୍ତର ଦେଇଥିଲେ ଯେ ମାନେ 80ରୁ 90% ଖାସବାହାଲ ଜିପି ମରୁଡ଼ି ହେବା ବୋଲିକରି। କିନ୍ତୁ ଇନ୍ସୁରାନ୍ସ ଯେତେବେଳେ ପେନୁ, 1.8% ଆମକେ ଇନ୍ସୁରାନ୍ସ କମ୍ପାନୀ ମାନେ ଦୁଇ ପଇସା ଦେଲା। ତ ଆମେ ତାର ଉପରେ ନା ଗୋଟେ କଲେକ୍ଟରକେ ଭେଟିଥିଲୁ ମାନେ ଗତ 15 ତାରିଖ ଦିନ। ଆଉ କଲେକ୍ଟର 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ମାଗିଥିଲେ। ତ 30 ତାରିଖ ପର୍ଯ୍ୟନ୍ତ ସେ ବୁଝାବୁଝି କାଣା କଲେ କହି ନାଇଁ ପାରେ। 31 ତାରିଖ ଫେର ଭେଟଲୁ। ଭେଟଲା ପରେ ବି ଯେନ୍ ଉତ୍ତର ଦେଲେ, ସେଟା ଆମକେ ସାଟିସ୍ଫାଏ ନାଇଁ ଲାଗଲା।
ସେଥିର୍ଲାଗି ଆମେ ଆଜି ରାସ୍ତାରୋକ କରିଛୁ। ତ ଆମର ଦୁଇଟା ଦାବି ରହୁଛେ। ତ ଆମର ଯେହେତୁ ମାନେ ମରୁଡ଼ିର ଶିକାର ହେଇଛୁ ଏ ଅଞ୍ଚଳବାସୀ, ତ ଆମେ ହକଦାର ଇନ୍ସୁରାନ୍ସ ପାବାର କଥା, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଲୁ। ତ ଏଥିରୁ ଅନୁମାନ କରାଯାଉଛେ ଯେ ଇନ୍ସୁରାନ୍ସ କମ୍ପାନୀ ଏବଂ ସରକାରୀ କର୍ମଚାରୀମାନଙ୍କର ସଲାସୁତୁରାରେ କୃଷକ ମାରଣୀ ନୀତି ଚାଲିଛେ। ଆମର ପେଟକେ ମାରିଛନ୍ ସେମାନେ। ସେଥିର୍ଲାଗି ଆମର ପ୍ରମୁଖ ଦାବି ହଉଛେ ଯେ ଆମେ କେନ୍ତା କରି ଇନ୍ସୁରାନ୍ସ ପାମୁ, ଆଉ ଯଦି ଇନ୍ସୁରାନ୍ସ ନେଇ ପାମୁ ବେଲେ ଆମେ କେବେ ବି ଇ ଆନ୍ଦୋଳନକେ ପ୍ରତ୍ୟାହାର ନାଇଁ କରୁ।
ସାର୍, ମୋର୍ ନାଁ ଭୀମରାଜ ବେହେରା। ମୁଇଁ ଦୋହେଲପଡ଼ା ଗ୍ରାମ ପଞ୍ଚାୟତର। ଆଉ ରାଜରାସ୍ତାରେ ଏଇ ଅନଶନ କରି ବସବାର କାରଣ ହେଉଛି ଆମର 2018 ଆମେ ଇନ୍ସୁରାନ୍ସ ପ୍ରିମିୟମ୍ ଭରିଥିଲୁ, ସେଥିରେ ଇନ୍ସୁରାନ୍ସରୁ ଆମେ ବାଦ ପଡ଼ିଛୁଁ। ଆଉ ସରକାର ଆରୁ ଏ ବୀମା କମ୍ପାନୀ ମାନେ ସଲାସୁତୁରା ହେଇକରି ଆମର ବୀମା ପଇସାକେ ସେମାନେ ହରଣ ଚାଲ କରିଛନ୍। ଆରୁ ସେଥିରେ ଏ ପର୍ଯ୍ୟନ୍ତ ଆମର 2018 ଇନ୍ସୁରାନ୍ସ ନେଇ ପାଇବା। 2 ନମ୍ବର କାରଣ ହେଲା ଆମର ତିଖାଲି ପ୍ରୋଜେକ୍ଟ ଇନୁ ଆମର 15-20 କିଲୋମିଟର ପଡ଼ୁଛେ, କାହିଁ ବଲାଙ୍ଗୀରକେ 50 କିଲୋମିଟରକେ ପାଣି ଯାଇ ସାରିଲା ନା, ଅଥଚ ଆମେ ଏଇନା ପାଣି ନେଇ ପାଇପାରବାର, ଆମେ ଇନୁ ବଞ୍ଚିତ ପଡ଼ିଛୁଁ। ସେଥିର୍ଲାଗି ଆଜ୍ଞା ଆମେ ରାଜରାସ୍ତାକେ ଅବରୋଧ କରିଛୁଁ। ଆର୍ ଯଦି ସରକାର ଯଦି ଆମର କଥାକେ କିଛି ନାଇଁ ଶୁଣବେ, କିଛି ନାଇଁ କରବେ ବେଲେ ଆମର ଇ ରାଜରାସ୍ତାକେ ଓହ୍ଲାବାଟା ଜାରି ରହିଥିବା।
ଯେଉଁ ଦାବିପତ୍ର ଗ୍ରହଣ କରିକି ଜିଲ୍ଲାପାଳଙ୍କୁ ଜଣେଇବୁ ଆଉ ମ୍ୟାଡ଼ାମଙ୍କ ସହିତ ଆଉ ଥରେ ଆଲୋଚନା ବି କରିବୁ ଯେ ତାଙ୍କର ଯେଉଁ ସମସ୍ୟାଟା ଅଛି ସେଟା କେମିତି ସମାଧାନ ହେଇପାରିବ। ଆଉ ଯେଉଁ ଇନପୁଟ୍ ସବସିଡ଼ି କଥା, ତାଙ୍କର ଯେତିକି ଆମର ରିଲିଜ୍ ଯାଇଛି ସେଇଟା ଏପ୍ରୁଭାଲ୍ ହେଇସାରିଲା ପରେ ଆମେ ନେକ୍ସଟ ୱିକ୍ ସୁଦ୍ଧା ତାର ମାନେ ଡିପୋଜିଟ୍ଟା ଆମେ ତାଙ୍କ ଆକାଉଣ୍ଟରେ କରିବୁ।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍। କଳାହାଣ୍ଡି ପୋଲିସର ଆହ୍ୱାନ କ୍ରମେ ଆମପାଣି ଥାନା ପକ୍ଷରୁ ପରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମପାଣି ଥାନା ଭାରପ୍ରାପ୍ତ ଅଧିକାରୀ ପୁଷ୍ପାଞ୍ଜଳି ନିଶିଙ୍କ ସଭାପତିତ୍ୱରେ ଆମପାଣି ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ଆମପାଣି ସରପଞ୍ଚ ଟେକିଚନ୍ଦ୍ର ଧଙ୍କଡ଼ମାଝୀ, ପୂର୍ବତନ ସଭାପତି କୁମୁଦ ଚନ୍ଦ୍ର ପୂଜାରୀ, ସୁବାସ ଚନ୍ଦ୍ର ନାୟକ, ବନମାଳୀ ବାଗ, ଶିକ୍ଷକ ଚିତ୍ତରଞ୍ଜନ ଠାକୁର, ଆମପାଣି ଜୋନା ଜିଲ୍ଲା ପରିଷଦ ସଭ୍ୟ ହେମାଙ୍ଗିନୀ ହଂସ, ବଡ଼ ପୋଡ଼ାଗୁଡ଼ା ସରପଞ୍ଚ କସ୍ତୁରୀ ମାଝୀ, ସମିତି ସଭ୍ୟ ଯୁବରାଜ ପରାଭୋଇ, ଗଙ୍ଗାଧର ନାୟକ, ସୁଶୀଲ କୁମାର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଶି ସମସ୍ତଙ୍କ ଝିଅ ହେଉଛନ୍ତି ଗୋଟିଏ ଗୋଟିଏ ପରୀ, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେମାନେ କିଭଳି ସୁରକ୍ଷିତ ରହିବେ ଏବଂ ଆମେ ସମସ୍ତେ ସେମାନଙ୍କୁ କିଭଳି ଭାବରେ ଅନେକ ନିର୍ଯାତନାରୁ ମୁକ୍ତ କରିପାରିବା ସେଥିପ୍ରତି ସମସ୍ତେ ସଚେତନ ହେବାର ନିତାନ୍ତ ଆବଶ୍ୟକ ବୋଲି ପୁଙ୍ଖାନୁପୁଙ୍ଖ ଭାବେ ମତ ପ୍ରକାଶ କରି ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରକାଶ କରିଥିଲେ। ମଞ୍ଚାସୀନ ଅତିଥିମାନେ ମଧ୍ୟ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ନଗର ପରିକ୍ରମା କରି ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ବେଳେ ଆମପାଣି ଥାନା ଏଏସ୍ଆଇ ଟଜେଶ୍ୱର ନାୟକ, ରମେଶ ଚନ୍ଦ୍ର ପଟ୍ଟନାୟକ, ପୀତବାସ ପୁରୋହିତ ପ୍ରମୁଖ ଉପସ୍ଥିତ ରହିବା ବେଳେ ସମସ୍ତ ପୋଲିସ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସମାଜସେବୀ ଜିତୁ ପଣ୍ଡା ପରିଚାଳନା କରିଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍। ତିନ୍ ତଲାକକୁ ଅପରାଧୀ ଶ୍ରେଣୀଭୁକ୍ତ କରାଯାଇଥିବା ବେଳେ ଏନେଇ ସଂସଦରେ ବିଲ୍ ଗୃହୀତ ହୋଇଛି। ତିନ୍ ତଲାକ ବ୍ୟବସ୍ଥାକୁ ବେଆଇନ ନିଷିଦ୍ଧ ଘୋଷଣା କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡ ଫର୍ମରେ ତିନ୍ ତଲାକ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ରବିନା ଖାତୁନ ଅଭିଯୋଗ ଅନୁଯାୟୀ 3 ବର୍ଷ ପୂର୍ବରୁ ସେହି 11 ନମ୍ବର ୱାର୍ଡର ଅବୁ ସୁଫିଆନ ତାଙ୍କୁ କୋର୍ଟରେ ବିବାହ କରିଥିଲେ। ବିବାହ ପରେ ଅବୁ ସୁଫିଆନ ତାଙ୍କୁ ହାଇଦ୍ରାବାଦ ନେଇଥିଲେ ଏବଂ ସେଠାରେ ତାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେଇଥିଲେ। ରବିନା ଗର୍ଭ ଅବସ୍ଥାରେ ତାଙ୍କୁ ନିର୍ଯାତନା ସହ ଧରାମରା କରିଥିଲେ। ରୁବିନା ହାଇଦ୍ରାବାଦରୁ ପୁଣି ତାଙ୍କ ସ୍ୱାମୀଙ୍କ ସହ ପଟ୍ଟାମୁଣ୍ଡାଇ ଆସିଥିଲେ। କିନ୍ତୁ ତାଙ୍କ ଶାଶୁଘର ଲୋକମାନେ ମଧ୍ୟ ସ୍ୱାମୀଙ୍କ କଥାରେ ଘରେ ରଖିନଥିଲେ। 4 ମାସର ଶିଶୁକନ୍ୟାକୁ ଧରି ରୁବିନା ନିଜ ଘରେ ରହୁଥିଲେ। ସ୍ୱାମୀ କହିଥିଲେ, ତୁମେ କିଏ ମୁଁ ଜାଣିନାହିଁ କି ଚିହ୍ନିନାହିଁ।
ଆଜିଠୁ ମୁଁ ତୁମକୁ ତଲାକ ଦେଉଛି କହି ତିନି ତଲାକ ଦେଇଥିଲେ। ଏନେଇ ରୁବିନା ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ଥାନାର ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଁ ରୁବିନା ଖାତୁନ, ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡ଼। 7 ବର୍ଷ ତଳେ ସେ ମୋତେ ଭଲ ପାଇକି 1.5 ବର୍ଷ ତଳେ ମୋତେ ବିବାହ କଲେ। କୋର୍ଟ ମ୍ୟାରେଜ୍ ହେଇକି ବିବାହ କରିକି ହାଇଦ୍ରାବାଦ ନେଇକି ଗଲେ। ହାଇଦ୍ରାବାଦ ନେଇକି ଗଲେ, ସେଠି 6 ମାସ ରହିଲି। 6 ମାସ ରହିଲି, ମୁଁ ପ୍ରେଗନେଣ୍ଟ ହେଲି। 3 ମାସ ଯେମିତି ହେଲେ ସେ ନେଇକି ପଳେଇ ଆସିଲେ ଶାଶୁ ଘରକୁ। ସେଠି ଛାଡ଼ିକି ସେ ପଳେଇଗଲେ ହାଇଦ୍ରାବାଦ। ଗଲା ପରେ ମୋତେ ଶାଶୁ, ଶ୍ୱଶୁର, ନଣନ୍ଦ କେହି ମୋତେ ଔଷଧ ପାଣି ଖିଆ ପିଆରେ କଷ୍ଟ ଦେଲେ। ତ ମୁଁ ତାଙ୍କୁ ଫୋନ୍ କରିକି ସ୍ୱାମୀକୁ କହିଲି। ସ୍ୱାମୀ କହିଲେ, ଠିକ୍ ଅଛି, ମୁଁ ତୋ ବୋଉ ପାଖକୁ ଫୋନ୍ କରିଛି, ସେ ଆସିକି ନେଇଯିବେ। ବୋଉ ପାଖକୁ ଫୋନ୍ କଲେ, ସେ ଆସିକି ବସ୍ତି ଲୋକ ଜିମାରୁ ନେଇକି ଗଲେ ମୋତେ। ନେଇକି ଗଲା ପରେ ମୁଁ ସେଠି ମୋ ବାପା ଘରେ ରହିଲି। ରହିଲି, ମୋର ଗୋଟିଏ ଝିଅ ହେଲା। 4 ମାସ ହେଲାଣି ଝିଅ ହେଇଛି। ସେଠି ରହିଲି। ରହିଲା ବେଳେ ସେ 4 ମାସର ଯେମିତି ଝିଅ ହେଲା, ମୁଁ କହିଲି ମୁଁ ଶାଶୁ ଘରକୁ ଯିବି କହିଲି। ଫୋନରେ। ଆଜ୍ଞା। ସେ 2 ଦିନର ଟାଇମ୍ ନେଇଥିଲେ ଯେ 2 ଦିନରେ ଆମେ ଆକ୍ସନ୍ ନେବୁ। ଆଜି 4 ଦିନ ହେଲାଣି, କିଛି କରୁନାହାନ୍ତି। ଆସିଫ ଖାନ। ଆଜ୍ଞା। ନ୍ୟାୟ ଚାହେଁ।
ଆପଣ ଚାହୁଁଛନ୍ତି ସମାଧାନ ନା ଅଭିଯୁକ୍ତକୁ ଗିରଫ କରିବା?
ଗିରଫ କରିବା।
ଆକ୍ତାରୁନ ବିବି, ରୁବିନା ଖାତୁନରେ ମୁଁ ମା। ଆଜ୍ଞା। ଅଭିଯୋଗ ମାନେ ଝିଅକୁ ମୋତେ ଆଣିକି ସେ ଜିମା କଲେ। ମୁଁ ଝିଅକୁ ଘରକୁ ନେଇକି ଗଲି। ଝିଅର ଦେହ ଖରାପ ହେଲା, ମୁଁ ରଖିକି ତାକୁ ଡେଲିଭରି କରିଲି। ଡେଲିଭରି 8-15 ଦିନ ତାକୁ ଘରେ ରଖିଲି। ରଖିକି ତାକୁ ନେଇକି ଗଲି ଶାଶୁ ଘରକୁ। ସେ ଗଲା, ସେଠି ମାରପିଟ ତାକୁ ସବୁ କଲେ। ସେ ପୁଣି ଆମ ଘରକୁ ପଳେଇ ଆସିଲା। ଏବେ ଆସିଲା, ଆସିକି ଆମ ଘରେ ରହିଲା। ଏବେ ସେ ଫୋନ୍ କଲା ସ୍ୱାମୀ ପାଖକୁ ଯେ ମୋତେ ଏମିତି ମାରପିଟ ସବୁ କରୁଛନ୍ତି। ସେ କହିଲା, ତୁ ଯେବେ 2 ଲକ୍ଷ ଟଙ୍କା ତୁ ଦୟତ ନେଇକି ଆସିବୁ ତ ମୋ ଘରେ ପଶିବୁ। ସେ କହିଲା, ମୁଁ ବାପ ବୋଉ ସବୁ ତ ଗରିବ, ଆମେ 2 ଲକ୍ଷ ଟଙ୍କା କେଉଁଠି ଦୟତ ଆଣିକି ଦେବୁ? ନହେଲେ ତୁ ନ ଦେବୁ ତ ତୁ ତୋ ବାପ ଘରେ ରହ। ସେ ବାପ ଘରେ ରହିଲା। ତାର ଝିଅଟା ଜନ୍ମ ହେଲା, 4 ମାସର ଝିଅ ହେଲା। ଏବେ ହେଲା, ପୁଣି ଫୋନ୍ କଲା ସ୍ୱାମୀ ପାଖକୁ ଯେ ମୋର ଝିଅ ଜନ୍ମ ହେଲାଣି ଆଉ 4 ମାସ ହେଲାଣି, ତମେ କାହିଁକି ଆସୁନ ମୋତେ ନେବା ପାଇଁ, ଆଉ ମୁଁ ଯିବି। ନା, ମୁଁ ପରା ତୋତେ ଥରେ କହିଲି, ତୁ 2 ଲକ୍ଷ ଟଙ୍କା ଘରେ ଯେବି ନେଇକି ଆସିବୁ ତ ଘରେ ପଶିବୁ। ମୁଁ ଝିଅ କ'ଣ କଲା, ସେ ମାନିଲା ନାହିଁ। ଝିଅ ମାନିଲା ନାହିଁ, ତା ଶ୍ୱଶୁର ଘରକୁ ଗଲା। ଯେବି ଗଲା, ସେଠି ମାଡ଼ ପିଟ କରିକି ତାକୁ କେରାସିନ ସବୁ ଶାଶୁ, ନଣନ୍ଦ ଆଉ ଶ୍ୱଶୁର 3 ଜଣ ମିଶିକି ତାକୁ ଧରି କହିଲେ, ତୁ ଯେବି ନହେଲେ 2 ଲକ୍ଷ ଟଙ୍କା ତୁ ଆମ ଘରକୁ ନ ନେଇକି ଆସିବୁ, ଆଉ ତତେ ଆମେ ଜାଳିକି ମାରିଦମୁ, ମୋ ଝିଅ ପୋଡ଼ିକି ମାରିଦମୁ। ଝିଅ କ'ଣ କଲା, ପଳେଇଗଲା, ଡରିକି ପଳେଇଗଲା ମୋ ଘରକୁ। ର ମୋ ଘରକୁ ପଳେଇଗଲା। ଯାଇକି ସେ ଘରେ ରହିଲା। ପୁଣି ତା ସ୍ୱାମୀ ପାଖକୁ ସେ ଫୋନ୍ କଲା, କହିଲା, ଆଉ ଇଏ କ'ଣ ଘଟଣା ମୋ ସାଙ୍ଗରେ ହେଉଛି? ନା, ମୁଁ ତତେ କହିଥିଲି ତୁ 2 ଲକ୍ଷ ଟଙ୍କା ନେବୁ, ତୁ କାଇଁ 2 ଲକ୍ଷ ଟଙ୍କା ନେଇକି ଗଲୁନୁ ଆମ ଘରକୁ? ଆଉ ଶୁଣ, ମୁଁ ତୁ ଯଦି 2 ଲକ୍ଷ ଟଙ୍କା ନ ନେଇକି ଯିବୁ, ଆଉ ମୁଁ ତତେ ଫୋନରେ ତଲାକ ଦଉଛି, ହାଇଦ୍ରାବାଦ ସେ ତଲାକ ତଲାକ 3 ଥର 3। ଏବେ ଆମେ ଚାହୁଁଛୁ ମୋ ଝିଅକୁ ନ୍ୟାୟ ମିଳୁ।
ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ୍।